ତାରିଖଟା ସେମାନେ ନିର୍ଦ୍ଧାରଣ କରିବେ। ନିର୍ଦ୍ଧାରଣ କଲା ପରେ ଆମେ ଆପଣମାନଙ୍କୁ ବି ଜଣାଇଦେବୁ। ଆଜି ଦେଖୁନ୍ ଯେ ଆମେ ଆଜି ଅତାବିରା ବ୍ଲକର ସବୁ ଅଞ୍ଚଳର ଚାଷୀ ଭାଇମାନେ ଆଜି ଆସିଥିଲୁ ଆମେ ବ୍ଲକ କୃଷି ଅଧିକାରୀଙ୍କ ସହିତ ଦେଖା କରିବା ପାଇଁ। ଦେଖୁନ୍ ଯେ ଏଇ ଅଞ୍ଚଳରେ ଚାଷ ଚାଷୀ ସମସ୍ୟା ବହୁତ ଦିନରୁ ଲାଗି ରହିଛି। ବିଗତ ଦିନ ମାନକେ ବି ଆମେ ସବୁବେଳେ ଆନ୍ଦୋଳନ କରିଥିଲେ ଆସିଛୁ। ଆମେ ସରକାରଙ୍କୁ ଅବଗତ କରବାର୍ ଲାଗି ଚେଷ୍ଟା କରିଛୁ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଉପେକ୍ଷିତ କରାଯାଇଛି। ଯେହେତୁ ବର୍ତ୍ତମାନ ଗୋଟେ ନୂଆ ସରକାର ଗଠନ ହେଲା ଏବଂ ସେଟା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀମାନଙ୍କର ସରକାର ବୋଲିକରି ଯେନୁ ଘୋଷଣା କଲେ କୃଷକ ଦିବସରେ ବରଗଡ଼ରେ, ତ ଆଜି ଆମେ ଏଇଟା ଦେଖା କରବା ଲାଗି ଆସିଥିଲୁ। ଆମର ଅନେକ ସମସ୍ୟା ଗୁଡ଼ାକ ରହିଛି। ଦେଖୁନ୍, ଠିକ୍ ସମୟରେ ସାର, କୀଟନାଶକ, ବିହନର ମାନେ ରହୁଛି ସମସ୍ୟା। ତାପରେ ବାହାରିଆ ଦେଶୀ ବିହନ, ମାନେ ବାହାରିଆ ବିହନ ବହୁତ ଜାଗାରେ ବିକ୍ରି ହେଉଛି, ଯେନ୍ଟାକି ଅଧିକା ରେଟ୍ରେ ସେମାନେ ବିହନର ମାନେ ଲାଇସେନ୍ସ ନାଇଁ ଥାଇକରି ବି ସେମାନେ ବିକୁଛନ୍। ସେଟା ଗୋଟେ ଅଛି କାରଣ। ତାରପରେ ଆମେ ଦେଖୁଛୁ ଯେ NAC ଅଞ୍ଚଳରେ ଚାଷୀ ଭାଇମାନେ କାଲିଆ PM କିଷାନ ଯୋଜନାରୁ ବଞ୍ଚିତ ରହୁଛନ୍। କୃଷି ଅଧିକାରୀ ସେ ଜାଗାରେ ନାଇଁନ, ତ ସେ ଅଞ୍ଚଳରେ କାଣା ଚାଷ ନାଇଁ ହେବାର୍ କେଁ? ସେ ଅଞ୍ଚଳର ଚାଷୀ ବି ଉପେକ୍ଷିତ ରହୁଛନ୍, ଅବହେଳିତ ରହୁଛନ୍। ତାରପରେ ଆହୁରି ବି ଅନେକ ସମସ୍ୟା ରହିଛି, ଯେନ୍ଟାକି ଦେଖୁନ୍ ଯେ ଗ୍ରାମ ସେବିକାମାନେ, ଯେନ୍ମାନେ କି ଗ୍ରାମ ସେବକମାନେ, ଗ୍ରାମ୍ୟ କୃଷି ଅଧିକାରୀ ଯାହାକେ ବୋଲୁଛୁ, କୃଷି କର୍ମଚାରୀ ବୋଲୁଛୁ, ସେମାନେ ଦୀର୍ଘ ଦିନ ହେଲା ଗୋଟେ ଜାଗାରେ ସ୍ଥାୟୀ ହିସାବରେ କାମ କରୁଛନ୍ ଏବଂ ସେମାନଙ୍କୁ ଆମେ ଯେତେବେଳେ ଯେନ୍ କଥା କହିଛୁ, ଆମର କଥାକେ ଭଲ ଭାବେ କର୍ଣ୍ଣପାତ ନାଇଁ କରିକରି ବରଂ ଆମକୁ, ଚାଷୀ ଭାଇମାନଙ୍କୁ ସେମାନେ ଧମକି ବି ଦେଇଛନ୍ ଅନେକ କ୍ଷେତ୍ରରେ। ତ ଏଇ ସବୁଥିର ସମସ୍ୟା ଉପରେ ଆଲୋଚନା କରବା ଲାଗି ଗୋଟେ ତ୍ରିପାକ୍ଷିକ ଆଲୋଚନା ଆମେ ଚାହୁଁଛୁ। ଆଉ ଜିଲ୍ଲା କୃଷି ଅଧିକାରୀ, ପ୍ରମୁଖ ବରଗଡ଼ ଜିଲ୍ଲାର କୃଷି ଅଧିକାରୀମାନେ ତଥା ବ୍ଲକ କୃଷି ଅଧିକାରୀଙ୍କ ସହିତ ଏବଂ ଚାଷୀ, ଏ ଅଞ୍ଚଳର ଚାଷୀ ସଂଗଠନ ଏବଂ ଚାଷୀଙ୍କ ସହିତ ବିସ୍ତୃତ ଭାବେ ଗୋଟେ ଆଲୋଚନା କରବା ଲାଗି ଆଗାମୀ ଦିନରେ ଆମେ ଚାହୁଁଛୁ। ସେଥିଲାଗି ଆମେ ଗୋଟେ ଯେହେତୁ ସରକାରୀ ନିୟମରେ ହିସାବେ ଆମେ ତାକୁ ଲେଖିକରି ଦେଇଛୁ।
କେବେ କେବେ?
ଆଜି ଆମେ ଦେଖିଛୁ ଯେ ସେଟା ତାଙ୍କର ଖାଲି କେବଳ ୟୁଜ୍ କରୁଥିଲେ, ଗୋଟେ ସୀମିତ ଗୋଟେ ପରିବାର ହିସାବରେ ସେମାନେ ୟୁଜ୍ କରୁଥିଲେ। ତ ଆଜି ସେଟା ଜାଗା ଆମେ ଖୋଲିଲୁ, ମାନେ କୃଷି କାର୍ଯ୍ୟାଳୟର ଉପର ହଲ୍ଟା, ଏବଂ ଆଜକା ଆମେ ସେ ଜାଗାରେ ଆମର ସଭା କଲୁ। ଆଗାମୀ ଦିନରେ ବି ଆମେ ସଭା କରବାର୍ ଲାଗି ଆମକୁ ଅସୁବିଧା ନାଇଁନ, ଆମେ ସେ ଅଫିସ୍ ଖୋଲମୁ ଆରୁ ସଭା କରମୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।